ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନାର ବିଷୟବସ୍ତୁ ମଣ୍ଟାକ୍ ଏଲସି ଟ୍ୟାବଲେଟ୍। ମଣ୍ଟାକ୍ ଏଲସି ଟ୍ୟାବଲେଟ୍ କ'ଣ, ବ୍ୟବହାର କିପରି କରିବା, କ'ଣ ପାଇଁ ବ୍ୟବହାର କରିବା, କେତେ ଟଙ୍କା ଆସୁଛି, କେଉଁ କମ୍ପାନୀ ତିଆରି କରୁଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବି। ତା ସହିତ ଟିକେ ଜାଣିବା କଥା, ସାଧାରଣତଃ ତାକୁ ଡକ୍ଟର ପ୍ରେସକ୍ରିପସନ୍ କରନ୍ତି ଯାହାର ଥଣ୍ଡା ବହୁତ ଦିନ ହେଲା ଛାଡ଼ୁନି, ଶୁଖିଲା କାଶ ବାରମ୍ବାର ହେଉଛି, ଡଷ୍ଟ ଏଲାର୍ଜିକ୍ ଅଛି, ଏଇ ଯେଉଁ ସମସ୍ୟା ଆସୁଛି ଏହାକୁ ଦୂର କରିବା ପାଇଁ ଡକ୍ଟର ପ୍ରେସକ୍ରିପସନ୍ କରନ୍ତି। କିପରି ବ୍ୟବହାର କରିବେ, କେଉଁ ଟାଇମ୍ରେ ବ୍ୟବହାର କରିବେ, ଏଇ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମଣ୍ଟାକ୍ ଏଲସି ଟ୍ୟାବଲେଟ୍ କ'ଣ। ବନ୍ଧୁମାନେ, ଆସନ୍ତୁ ଜାଣିବା ମଣ୍ଟାକ୍ ଏଲସି ଟ୍ୟାବଲେଟ୍ ବିଷୟରେ। ସାଧାରଣତଃ ଇଏ ହେଉଛି ଗୋଟେ ବ୍ରାଣ୍ଡ ନାଁ, ତାକୁ ତିଆରି କରୁଛି ସନ୍ ଫାର୍ମା ଲାବୋରେଟୋରୀ ପ୍ରାଇଭେଟ ଲିମିଟେଡ୍। ତା ସହିତ ଇଏ ଆସୁଛି ଛୋଟ ପିଲାଙ୍କ ପାଇଁ କିଡ୍ ଟ୍ୟାବଲେଟ୍ ଆସୁଛି, କିଡ୍ ସିରପ୍ ମଧ୍ୟ ଆସୁଛି। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ମଣ୍ଟାକ୍ ଏଲସି ଟ୍ୟାବଲେଟ୍। ଗୋଟେ ବକ୍ସରେ 10 ଷ୍ଟ୍ରିପ୍ ରହୁଛି ଏଇପରିକା। ତା ସହିତ ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍, 10ଟା ଟ୍ୟାବଲେଟ୍କୁ ଆସୁଛି 179 ଟଙ୍କା 50 ପଇସା। ଠିକ୍ ଅଛି ବନ୍ଧୁମାନେ, ତା ସହିତ ଆକୁ ସାଧାରଣତଃ ଡକ୍ଟର ପରାମର୍ଶ ନେଇ ବ୍ୟବହାର କରିବା ଉଚିତ। ଡକ୍ଟର ଆକୁ ପରାମର୍ଶ ଦିଅନ୍ତି କେଉଁ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଗାଡ଼ି ଧୂଆଁ ହେଉ କିମ୍ବା ଧୂଳି ହେଉ, ଡଷ୍ଟ ଆଲର୍ଜି ଯେଉଁଟା କୁହନ୍ତି, ତା ସହିତ ରୋଷେଇ କଲାବେଳେ ଯେଉଁ ଧୂଆଁଟା ଆସେ, ଏଇ ଯେଉଁ ଧୂଆଁ ଜନିତ କି ଡଷ୍ଟ ଆଲର୍ଜି ଇନଫେକ୍ସନ ଜନିତ ଯେତେ ପ୍ରକାର ଥଣ୍ଡା ହୁଏ, ବାରମ୍ବାର କାଶ ହେବ, ଶୁଖିଲା କାଶ ହେବ, ନାକରୁ ପାଣି ବୋହିବାଟା, ଛାତି ଜାମ୍ ଜାମ୍ ଲାଗି କାଶ ହେବାଟା, ବ୍ରୋଙ୍କାଇଟିସ୍ କାଶ ଯେଉଁଟା, ଏ ଯେତେ ପ୍ରକାର ସମସ୍ୟା ଆସେ ତାକୁ ଦୂର କରିବା ପାଇଁ ଡକ୍ଟର ସର୍ବପ୍ରଥମେ ଆକୁ ଫାଷ୍ଟ ଅପସନ୍ ଦିଅନ୍ତି। ଅଲଗା ମେଡ଼ିସିନ ସହିତ ତାକୁ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥାନ୍ତି, ଉପଦେଶ ଦିଅନ୍ତି। ତା ସହିତ ଇଏ ମଧ୍ୟ ରୋଗକୁ ଭଲ କରିଥାଏ। ଆର ବହୁତ ଭଲ ଗୁଣ କ'ଣ, ଆପଣ ଏଲାର୍ଜି ଜନିତ ଯେତେ ପ୍ରକାର ଇନଫେକ୍ସନ, ଦେହରେ ନାଲି ପଡ଼ିଯିବା, କୁଣ୍ଡେଇ ହେବା, ମୁହଁ ଫୁଲିଯିବା, ତଣ୍ଟି ବସିଯିବା କିମ୍ବା ତଣ୍ଟି ଗଳା ଫୁଲିଯିବା, ଥଣ୍ଡା ଯୋଗୁରୁ ନାକ ଭିତରେ ଯେଉଁ ଗେଟା ଟାଇପ୍ର ହେଇଯିବା, ଏ ଯେତେ ପ୍ରକାର ସମସ୍ୟା ଆସେ ତାକୁ ନିଶ୍ଚିନ୍ତ ଭାବେ ଇଏ ଭଲ କରିବା ପାଇଁ ସାହାଯ୍ୟ କରେ। ଆକୁ ସମସ୍ତେ ଖାଇପାରିବେ, କିନ୍ତୁ ଡକ୍ଟର ପରାମର୍ଶ ନେଇ ବ୍ୟବହାର କରିବେ। ତା ସହିତ କେଉଁମାନେ କି କେଉଁ ଅବସ୍ଥାରେ ଖାଇପାରିବେ ନାହିଁ, ଆକୁ ସାଧାରଣତଃ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବା ଟାଇମ୍ରେ ଆକୁ ଖାଇବାଟା ଅନୁଚିତ। ତା ସହିତ ଆଲକୋହଲ ପିଉଛନ୍ତି, ଆଲକୋହଲ ପିଇବା ଟାଇମ୍ ପରେ ଟାଇମ୍ରେ ଆକୁ ଖାଇବାଟା ଅନୁଚିତ। ପ୍ରେଗନେନ୍ସି ଟାଇମ୍ରେ ଖାଇବାଟା ଅନୁଚିତ, କିନ୍ତୁ ଡକ୍ଟର ପରାମର୍ଶ ନେଇ ୟାକୁ ମଧ୍ୟ ବ୍ୟବହାର କରିହେବ ପ୍ରେଗନେନ୍ସି ଟାଇମ୍ରେ। ଠିକ୍ ଅଛି ବନ୍ଧୁମାନେ, ଏ ବହୁତ ଜରୁରୀ ଅଟେ। ତା ସହିତ କେଉଁ ଟାଇମ୍ରେ ଆକୁ ଖାଇବା ଆପଣ ଲକ୍ଷ୍ୟ କରିଥିବେ, ଯେହେତୁ ଇଏ ମେଡ଼ିସିନ ଖାଇଲେ ଟିକେ ନିଦ ଆସେ, ସେଥିପାଇଁ ଆପଣ ରାତି ବେଳା ଖାଇବେ, ଖାଇବା ପୂର୍ବରୁ ଦିନକୁ ଗୋଟେ କଣ୍ଟିନ୍ୟୁ 15-20 ଦିନ କିମ୍ବା ମାସେ ଖାଇବେ। ଆପଣ ଯେତେ ପ୍ରକାର ଏଲାର୍ଜି ଜନିତ ଥଣ୍ଡା ଫଣ୍ଡା ହେଉ, କାଶ ହେଉ, ଏସବୁ ସମସ୍ୟା ନିଶ୍ଚିତ ଭାବେ ଦୂର କରିବ। କିନ୍ତୁ ଗୋଟିଏ ଟାଇମ୍ରେ ଖାଇବେ, ଯେଉଁ ରାତି ଟାଇମ୍ରେ ଖାଇବ କଣ୍ଟିନ୍ୟୁ ସେଇ ରାତି ଟାଇମ୍ରେ ହିଁ ଖାଇବେ, ଏଇଟା ଉଚିତ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।